ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ସବୁବେଳେ ହସୁଥିବେ। ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିନେବା। ଆଜି ଦିନଟି କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି।
ସବୁଦିନ ଗୋଟେ ପ୍ରକାରର ଡାଲି ଖାଇକି ଆପଣ ବୋର୍ ହେଇଗଲେଣି କି? ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଉପାୟରେ ଡାଲି ବନେଇବା ଶିଖିବି, ମସଲା ଡାଲି। ତ ମସଲା ଡାଲି ପାଇଁ ଦରକାର ହରଡ଼ ଡାଲି। ଦେଖନ୍ତୁ, ହରଡ଼ ଡାଲି ନହେଲେ ବୁଟ ଡାଲି ବି ଆପଣ ନେଇପାରିବେ। ମୁଁ ଏଇଟା ଗୋଟେ କପ୍ରୁ ଟିକେ କମ୍ ହରଡ଼ ଡାଲି ନେଇଛି। ତ ଆପଣ ଚାହିଁଲେ ବୁଟ ଡାଲି ନେଇପାରିବେ। ଆମ ଘରେ ହରଡ଼ ଡାଲି ଆଭେଲେବଲ୍ ଥିଲା, ସେଥିଲାଗି ମୁଁ ନେଇଯାଇଛି। ଆଉ ଦରକାର 5ରୁ 6 କଲା ରସୁଣ। ରସୁଣ ଏଠି ମୁଁ ଚୋପା ଛଡ଼େଇ ନେଇଯାଇଛି। ଆପଣ ଡାଲିର ପରିମାଣ ଅନୁଯାୟୀ ରସୁଣର କ୍ୱାଣ୍ଟିଟିକୁ ଆଉ ଟିକେ ବଢ଼ାଇ ପାରିବେ। ଆଉ 2ଟି କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୋପା ଛଡ଼େଇକି ଏମିତି ଫାଳ କରିକି ମୁଁ ନେଇଯାଇଛି। ତ ଆଗକୁ ଆହୁରି କ'ଣ କ'ଣ ଦରକାର ଆପଣମାନେ ଟିକେ ଦେଖି ନିଅନ୍ତୁ ନା। ଚାଲନ୍ତୁ କରିବା ମସଲା ଡାଲି। ଦେଖନ୍ତୁ, ମୁଁ ଏଠି ଯେଉଁ ହରଡ଼ ଡାଲି ନେଇଥିଲି ତାକୁ ଭଲ ଭାବେ 3ରୁ 4 ଥର ଧୋଇ ନେଇଛି। ପ୍ରେସର୍ କୁକର୍କୁ ବି ଏଠି ମୁଁ ଭଲ ଭାବେ ଧୋଇ ନେଇଛି। ତାପରେ ପ୍ରେସର୍ କୁକର୍ରେ ଆମେ ସେଇ ଡାଲିକୁ ଦେଇଦେବା। ଆପଣମାନେ ଯେମିତି ନର୍ମାଲି ଡାଲି କରନ୍ତି ସେମିତି ହିଁ ଆପଣ ଡାଲି କରିବେ। ଏଇଟା କିନ୍ତୁ ଟିକେ ବହଳିଆ କରିବେ, ବେଶୀ ପାଣିଆ କରିବେନି। ସେଇ ହିସାବରେ ଆପଣମାନେ ଗେସ୍ କରିକି ପାଣି ଦିଅନ୍ତୁ। ମୁଁ ଏଠି ଦେଖନ୍ତୁ ପାଣି ଦେଇଦେଇଛି ପ୍ରେସର୍ କୁକର୍ରେ। ଯେତିକି ଡାଲି ମାନେ କ୍ୱାଣ୍ଟିଟି ସେଇ ଅନୁସାରେ ଆପଣ ପାଣି ଦିଅନ୍ତୁ। ମୁଁ ବି ଦେଇଦେଇଛି। ତାପରେ ଯେଉଁ ଧୋଇକି ରଖିଥିଲେ ଆମେ ଟମାଟୋଟି, ଏମିତି ଗୋଟା ପକାଇବେ, ଫାଳ କରିବେ ନାହିଁ। ଏମିତି ଡାଲିରେ ଏଇଟା ଗୋଟା ବିଲାତି ପଡ଼େ, ତ ମୁଁ ପକାଇ ନେଇଛି। ଆଉ ଯେଉଁ ମିଡ଼ିୟମ୍ ସାଇଜ୍ର ପିଆଜଟି ଦେଖନ୍ତୁ, ମୁଁ ଚୋପା ଛଡ଼େଇକି କାଟିକି ରଖିଥିଲି, ଏମିତି ଫାଳ କରିକି ହିଁ ପକାଇବେ। ଆଉ ବେଶୀ ୟାକୁ କାଟିବେନି କି ଛୋଟ କରିବେନି, ଏମିତି ଫାଳ ଫାଳ କରିକି ହିଁ ପକାଇବେ। ଆଉ ଯେଉଁ 2ଟି କଞ୍ଚା ଲଙ୍କା ଦେଖନ୍ତୁ ମୁଁ ଧୋଇକି ରଖିଥିଲି, ଏବେ ପକାଇ ନେଉଛି। ଆଉ 5ରୁ 6 କଲା ଯେଉଁ ରସୁଣ ମୁଁ ଚୋପା ଛଡ଼େଇକି ରଖିଥିଲି, ତାକୁ ଆମେ ଏମିତି ସେ ପ୍ରେସର୍ କୁକର୍ରେ ଦେଇଦେବା। ଆଉ ପ୍ରେସର୍ କୁକର୍ରେ ଯେମିତି ନର୍ମାଲି ଡାଲି ସିଟି ଆପଣ ମାରନ୍ତି ସେମିତି ଦେଇଦେବା। ଆଉ ଏଠି ଦେଖନ୍ତୁ, ମୁଁ ଡାଲିରେ ଯେତେ ପରିମାଣର ହଳଦୀ ଗୁଣ୍ଡ ଦରକାର ମୁଁ ଏଠି ଦେଇଦେଇଛି। ଆଉ ସ୍ୱାଦ ଅନୁସାରେ ତାପରେ ଆମେ ଲୁଣ ବି ଦେଇଦେବା। ଯେମିତି ଆମେ ନର୍ମାଲି ଡାଲି କରନ୍ତି, ଯେମିତି ସିଝାନ୍ତି ଘରେ, ସେମିତି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ସିଟି ମାରିଦେବା। ଆପଣମାନେ ହରଡ଼ ଡାଲି ଯଦି ନେଇଥିବେ ତାହେଲେ 2ଟି ସିଟି ମାରିବେ, ଆଉ ଯଦି ବୁଟ ଡାଲି ନେଇଥିବେ ଆଉ ଟିକେ ଅଧିକ ସିଟି ମାରିବେ, କାହିଁକିନା ହରଡ଼ ଡାଲିଟି ଜଲ୍ଦି ହେଇଯାଏ। ଆଉ ମନେ ରଖନ୍ତୁ, ଏଇ ଡାଲିଟି ଟିକେ ଦରଦର ଖଣ୍ଡ ରହିବ, ବେଶୀ ମାନେ ସିଝେଇବେନି। ବେଶୀ ସିଝେଇଲେ ଡାଲିର ଟେଷ୍ଟଟି କମିଯିବ। ତ ଆପଣମାନେ ଏଇ କଥାଟିକୁ ଧ୍ୟାନ ରଖନ୍ତୁ। ଦେଖନ୍ତୁ, ଫାଇନାଲି ମୁଁ ଏଠି ଚୁଲି ଲଗେଇଦେଲି। ତ ପ୍ରେସରରେ ଯେଉଁ ସଜାଡ଼ିକି ରଖିଥିଲେ ଆମେ, ମୁଁ ପ୍ରେସର ଢାଙ୍କୁଣୀ ଦେଇ ଦେଇକି ଏବେ ଚୁଲିରେ ବସେଇ ନେଇଛି। ଆଉ ୱେଟ୍ କରିବି କେତେବେଳେ 2ଟି ସିଟି ହେବ। ଅଲଗା କୁଆଡ଼େ ଯିବିନି, ବୁଲିବିନି, କାହିଁକିନା ବେଶୀ ସିଟି ହେଲେ ମୋ ଡାଲିଟି ଖରାପ ହେଇଯିବ। କେତେ କଷ୍ଟରେ ମୁଁ ବନଉଛି ନା। ତ ଚାଲନ୍ତୁ ଅପେକ୍ଷା କରିବା କେତେବେଳେ 2ଟି ସିଟି ହେଉଛି। ପୁରା ଚାହିଁକି ବସିବା, ଆଉ କୁଆଡ଼େ ଯିବାନି। ପଳେଇଲେ ତ 3 4ଟା ସିଟି ଯଦି ହେଇଯିବ, ଡାଲିଟା ପୁରା ବେକାର ଲାଗିବ, ଏତେ ପରିଶ୍ରମ ମୋର ବୃଥା ଯିବ। ତ ଚାଲନ୍ତୁ ଦେଖିବା କେତେବେଳେ 2ଟା ସିଟି ହେଉଛି। ଦେଖନ୍ତୁ, ମୁଁ ଏଠି ଅପେକ୍ଷା କରି ବସିଛି କେତେବେଳେ ସିଟି ମାରିବ ପ୍ରେସର୍ କୁକର୍। ହେଇ ଦେଖନ୍ତୁ, ପ୍ରେସର୍ କୁକର୍ ଫାଇନାଲି ଗୋଟେ ସିଟି ମାରିଲା। ତ ଆଉ ଗୋଟେ ସିଟି କେତେବେଳେ ମାରିବ ଦେଖିବା। ସବୁ ଅପେକ୍ଷାର ଅନ୍ତ ଘଟିବ, ମୋ ଡାଲିଟି ଭଲ ଭାବେ ସିଝିବ। ତ କେତେ ପରିଶ୍ରମ କରିକି ବନଉଛି ଦେଖନ୍ତୁ। ଆଉ ଗୋଟେ ସିଟି ବି ମାରିଲା, ସବୁ ଅପେକ୍ଷାର ଅନ୍ତ ଘଟିଲା, ଆମ ଡାଲିଟି ବହୁତ ଜଲ୍ଦି ସିଝିଗଲା। ଚାଲନ୍ତୁ ଡାଲି ଦେଖିବା କ'ଣ କେମିତି ହେଇଛି। ଡାଲି ସିଟି ମାରି ସାରିଲା ପରେ ମୁଁ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି, ତା ବାମ୍ଫଟା ଟିକେ ପଳଉ। ତ ଡାଲିରେ ଛୁଙ୍କ ଦେବା ପାଇଁ ଆମର କ'ଣ କ'ଣ ଦରକାର ଟିକେ ଦେଖନ୍ତୁ। ସେଥିପାଇଁ ଦରକାର ଗୋଟେ ଶୁଖିଲା ଲଙ୍କା, ଅଳ୍ପ ପଞ୍ଚ ଫୁଟଣ ଆଉ ଅଳ୍ପ ଜିରା। ଆପଣ ଚାହିଁଲେ କଲର୍ ଲଙ୍କାଗୁଣ୍ଡ ନେଇପାରିବେ, ମୁଁ ଏଠି କିନ୍ତୁ ରାଗ ଲଙ୍କାଗୁଣ୍ଡ ନେଇଛି, କଲର୍ ଲଙ୍କାଗୁଣ୍ଡ ନେଇନି। ଆଉ ଦରକାର ଅଳ୍ପ କସ୍ତୁରୀ ମେଥି। ଏଇ ଚାଲନ୍ତୁ ଏବେ ଦେଖିବା ଡାଲିଟି କେମିତି କ'ଣ ସିଝିଛି, ସିଝିଛି କି ନାହିଁ କେଜାଣି। ଚାଲନ୍ତୁ ଖୋଲିକି ଦେଖିବା ଫାଇନାଲି। ତ ଦେଖନ୍ତୁ, ମୁଁ ଏଠି ପ୍ରେସର୍ କୁକର୍ ତା ଢକ୍କଣଟି ଖୋଲି ନେଉଛି। ଦେଖନ୍ତୁ, ଆରେ ବାহ, ପୁରା ପରଫେକ୍ଟ ସିଝିଛି। ଏମିତି ହିଁ ସିଝିବା ଦରକାର, ବେଶୀ ସିଝିଲେ ଡାଲିଟି ପୁରା ବେକାର ହେଇଯିବ। ଦେଖନ୍ତୁ, ଟମାଟୋ ଆଉ ସେ ଫାଳ ଯେଉଁ ପିଆଜ, ଦେଖନ୍ତୁ ଡାଲିଟି ଏଠି ପରଫେକ୍ଟ ସିଝିଛି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚାମଚରେ ଦେଖାଉଛି। ପିଆଜ ଆଉ ସେ କଞ୍ଚା ଲଙ୍କା ଆଉ ରସୁଣ, ଦେଖନ୍ତୁ ଏଇଠି ରସୁଣ, ପିଆଜ, କଞ୍ଚା ଲଙ୍କା ବହୁତ ଭଲ ଭାବେ ସିଝି ଯାଇଛି। ଆଉ ହଁ, ଏଇ ଯେଉଁ ପ୍ରେସରରେ ଯେଉଁ ଆପଣ ସିଟି ମାରିଛନ୍ତି, ୟାର ବାସ୍ନାଟା ବା ଏଇ ଯେଉଁ ରସୁଣ, ପିଆଜ, କଞ୍ଚା ଲଙ୍କାର ସ୍ମେଲଟା ବହୁତ ହି ବଢ଼ିଆ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଦେଖନ୍ତୁ, ଡାଲିରେ ଯେଉଁ ପିଆଜ, ରସୁଣ, କଞ୍ଚା ଲଙ୍କା, ବିଲାତି ପଡ଼ିଥିଲା, ତାକୁ ଏମିତି ଚାମଚରେ ଏମିତି ଅଳ୍ପ ଗୋଳେଇ ନେବା। ବେଶୀ ଆପଣ କରିବେନି, ଡାଲିଟା ବେଶୀ ଫିଟିଲେ ଭଲ ଲାଗିବନି। ଏମିତି ଦରଦର ଖଣ୍ଡ ରହିବା ଦରକାର।
ଦେଖନ୍ତୁ, ମୁଁ ଏଠି ଫାଇନାଲି କଢ଼େଇଟି ବସେଇ ନେଇଛି। କଢ଼େଇ ଗରମ ହେଇଗଲାଣି, ମୁଁ ତେଲ ବି ପକାଇ ନେଇଛି। ତେଲ ଗରମ ହେଲା ପରେ ଏଇଠି ଯଦି ଆପଣମାନଙ୍କ ଘରେ ଆଭେଲେବଲ୍ ଥିବ ହିଙ୍ଗୁ, ତାହେଲେ ଟିକେ ହିଙ୍ଗୁ ପକାଇ ନେବେ, କାହିଁକିନା ହିଙ୍ଗୁଟା ସବୁ ଜିନିଷର ଟେଷ୍ଟଟାକୁ ଆଉ ଟିକେ ବଢ଼େଇ ଦିଏ। ତ ଆପଣ ନିହାତି ହିଙ୍ଗୁ ପକାଇବେ ଯଦି ଥିବ, ଯଦି ନଥିବ ତ ସ୍କିପ୍ କରିପାରନ୍ତି। ମୋର ନଥିଲା। ତ ଏଇଠି ମୁଁ ପଞ୍ଚ ଫୁଟଣ ଦେଖନ୍ତୁ ପକାଇ ନେଇଛି। ତେଲ ଗରମ ହେଇସାରିଲାଣି, ମୁଁ ପଞ୍ଚ ଫୁଟଣ ପକାଇ ନେଇଛି। ପଞ୍ଚ ଫୁଟଣ ପରେ ଅଳ୍ପ ଜିରା ଯେଉଁ ରଖିଥିଲି ସେତକ ପକାଇ ନେଇଛି। ତ ଆଉ ଗୋଟେ ଶୁଖିଲା ଲଙ୍କା ବି ପକାଇ ନେଇଛି। ଦେଖନ୍ତୁ, ତ ଶୁଖିଲା ଲଙ୍କାଟାକୁ ଆଉ ଟିକେ ମୁଁ ଏପଟ ସେପଟ କରିଦେବି। ଦେଖନ୍ତୁ, ଏଠି ଖଡ଼ିକାରେ ଟିକେ ପାଣି ଥିଲା, ତ ଟିକେ ଛିଟକିଲା। ତ ଚାଲନ୍ତୁ ଦେଖିବା। ଆଉ ଯେଉଁ ମୁଁ ରଖିଥିଲି ଯେଉଁ ଲଙ୍କାଗୁଣ୍ଡ, ଆପଣ ଚାହିଁଲେ କଲର୍ ଲଙ୍କାଗୁଣ୍ଡ ଦେଇପାରିବେ ଏଇ ଟାଇମ୍ରେ। ତ ସେଇ ଲଙ୍କାଗୁଣ୍ଡ ଆଉ କସ୍ତୁରୀ ମେଥିକୁ ପକାଇଦେବା। ଦେଖନ୍ତୁ, ମୁଁ ପକାଇ ନେଇଛି। ତାପରେ ସଙ୍ଗେ ସଙ୍ଗେ ତୁରନ୍ତ ସେଇ ଟିକେ ଏପଟ ସେପଟ କରିଦେଇକି ସେଇ ଡାଲିଟିକୁ ଆମେମାନେ ଏଇଠି ଦେଇଦେବା। ଆଉ ଏଇଠି ଆମେ ପିଆଜ ୟୁଜ୍ କରିବାନି, କାହିଁକିନା ଆମେ ପିଆଜ ଅଲରେଡ଼ି ଡାଲିରେ ସିଟି ଦେଇଛନ୍ତି, ତା ସ୍ମେଲଟା ଆଉ ଟିକେ ବାସ୍ନା ହୁଏ। ତ ଆଉ ଆବଶ୍ୟକ ନାହିଁ କିଛି ପିଆଜ କାଟିକି ପକାଇବାରେ। ଦେଖନ୍ତୁ, ଆମ ଡାଲିଟି ଛୁଙ୍କ ମୁଁ ମାରି ସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ ଡାଲିଟା। ଏଇ ଡାଲିକୁ ଆପଣ ରୁଟି, ଭାତ, ପରଟା ଯାହା ସହିତ ଖାଇବେ, ଆପଣମାନଙ୍କୁ ନିହାତି ଟେଷ୍ଟ ଲାଗିବ। ଆଉ ବୁଟ ଡାଲିରେ ତ ଆହୁରି ଟେଷ୍ଟ ଲାଗିବ। ମୁଁ ହରଡ଼ ଡାଲିରେ ବନେଇଛି, ଆଜି ଭାତରେ ଆମେ ଖାଇବୁ। ତ ଆପଣମାନେ ବି ନିହାତି ବନାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ମୁଁ ଏଇଠି ଗିନାରେ ଡାଲି ବାଢ଼ି ନେଇଛି। ତା ଲୁକ୍ଟା ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ହଁ, ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ହଁ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ନିହାତି ଟ୍ରାଏ କରନ୍ତୁ।